ଜୟ ଜଗନ୍ନାଥ। ଆଜ୍ଞା, ନା କହିଲେ?
ଚନ୍ଦ୍ରମଣି ନାୟକ, କଟକ ଜିଲ୍ଲା, କଟକ ସଦର ବ୍ଲକ, କନ୍ଦରପୁର ପଞ୍ଚାୟତ, ଅଥଙ୍ଗାର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ପ୍ରଭୁଙ୍କ ଅନୁଭୂତିରେ ମୁଁ ବିଷୟରେ କ'ଣ କହିବି, ଅନେକ ଅନୁଭୂତି ମୋର ରହିଛି। ଆମର ଗୋଟେ ଛୋଟ ଭଜନ ଗୋଷ୍ଠୀ ରହିଛି, ସଙ୍କଟମୋଚନ ଭଜନ ସନ୍ଧ୍ୟା। ତେଣୁ ମୋ ତଣ୍ଟି ପଡ଼ିଯାଇଥାଏ। ମୁଁ ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଏଇ ଗୀତଟି ମୋତେ ଦିଆଯାଇଥାଏ ସବୁବେଳେ ପାଇଁ, ସବୁ ସମୟରେ ବୋଲିବା ପାଇଁ। ମନ ଭାରି ଦୁଃଖ ହେଲା, କ'ଣ କରିବି, ମୋର ତ ତଣ୍ଟି ବସିଯାଇଛି, ମୁଁ କେମିତି ଗୀତ ଗାଇବି? ଗୁରୁ ଉତ୍ତମ ଚରଣ ଦାସ ଥାଆନ୍ତି ଏବଂ ସେ କହିଲେ ଚର ଭାଇ, କ'ଣ କରିବା ଆଜି ପ୍ରୋଗ୍ରାମଟା? ମୁଁ କହିଲି ସେଇ ଠାକୁରଙ୍କ ଇଚ୍ଛା, ଯଦି ପ୍ରଭୁ ଦୟା କରିବେ, ଜଗା କଣ୍ଠରେ ବସିକି ବିଜୟ କରିବେ, ସିଏ ଗାଇବେ, ମୁଁ ଖାଲି ପାଟି ପାଖକୁ ପାଖକୁ କରିଦେବି, ସେତିକିରେ ମୋ ମନ ଖୁସି ହେଇଯିବ। ଆଜ୍ଞା, ସତରେ ସେଇଆ ହେଲା। ଯାଇକରି ପ୍ରୋଗ୍ରାମରେ ପହଞ୍ଚିଲୁ, ମୋ ପାଳି ପଡ଼ିଲା ଗୀତ ଗାଇବା ପାଇଁ ଏବଂ ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରତା ବାଲି ରାତିରେ, ଏଇ ଗୀତଟା ମୋ ପାଇଁ ଦିଆଗଲା। ଏବଂ ମୁଁ ସେଇଠି ମୁଣ୍ଡିଆ ମାରି, ପ୍ରଭୁ ମୋ କଣ୍ଠରେ ତୁମେ ରକ୍ଷା କର, ତୁମେ ମୋତେ ବିଜୟ କର, ମୁଁ ଏମିତି ତୁମ ସୁନାମ ରହୁ, ଏଇଆ କହି ମୁଁ ସେ ଗୀତଟିକି ଆରମ୍ଭ କରିଥିଲି ଏବଂ ଗୀତଟି ଭଲ ବି ହେଇଥିଲା। ତେଣୁ ଏ ହେଉଛି ବର୍ଷେ ଦେଢ଼ ବର୍ଷ ତଳର କଥା, ଏବେକା ଖୁବ୍ ନଗଦର କଥା।
କେବେର କଥା ଇଏ? ବର୍ଷେ ଦେଢ଼ ବର୍ଷ ତଳେ ଆପଣ ସଙ୍ଗୀତ ମାଧ୍ୟମରେ ମହାପ୍ରଭୁଙ୍କ ଅନୁଭବ କଲେ, ତା ପୂର୍ବରୁ ଆଉ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ତ ପୂର୍ବରୁ ତ ବହୁତ ଅନୁଭବ କରାହେଇଛି। ପ୍ରଭୁଙ୍କୁ କ'ଣ ଅନୁଭବ କରିବା ଆମେ, କ'ଣ ଅନୁଭୂତି, କ'ଣ ଅନୁଭବ, କ'ଣ ଜଗା ପାଖରେ ଆମେ କ'ଣ, ମୁଁ ତ କିଛି କହିପାରୁନି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଘରେ ସାଧା, ମୁଁ ଜଣେ ଠାକୁରାଣୀଙ୍କ ସେବକ ଆଉ ଠାକୁର ପୂଜା ମୋର ହେଉଛି।
ଠାକୁରାଣୀଙ୍କର ସେବକ, ଠାକୁରଙ୍କ ପୂଜା କରନ୍ତି। ତାଙ୍କୁ କେବେ କିଛି ଅନୁଭବ କରିଛନ୍ତି?
ହଁ ଆଜ୍ଞା, ଅନୁଭବ କରିଛି।
ଗୋଟେ ଉଦାହରଣ ଦେଲେ।
ମୋ ଠାକୁରାଣୀ କଥା କହୁଛନ୍ତି ତ?
କୋଉଟା ବି ଆପଣ ଉଦାହରଣ ଦେଲେ।
ହଁ, ମୋ ଠାକୁରାଣୀଙ୍କର ଗୋଟେ ବଡ଼ ବିଶେଷତ୍ୱ ହେଉଛି, ଛୋଟଠାରୁ ମାନେ ଜନ୍ମରୁ ଯେଉଁ ପିଲା କଥା କହିପାରୁନଥାଏ।
ଆପଣଙ୍କର କ'ଣ ହେଇଛି ଆପଣଙ୍କ ପକ୍ଷରେ, ଆପଣ ଯାହା ଅନୁଭବ କରିଛନ୍ତି, ଆପଣଙ୍କ ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ଅନୁଭୂତି ହେଉଛି ମୁଁ ବହୁତ କଷ୍ଟରେ ଥିଲି ଏବଂ ଦୁଃଖରେ ଥିଲି। ବାପା ଚାଲିଗଲେ ମୋତେ ଖୁବ୍, ମୁଁ ଛୋଟ ହେଇଥାଏ। ତେଣୁ କ'ଣ କରିବି ପ୍ରଭୁ, ମା ଠାକୁରାଣୀ ମୋତେ କେମିତି କରିବ, ପ୍ରଭୁ ମୋତେ ରକ୍ଷା କର ଏଥିରୁ। ଯାହା ହଉ, ବଡ଼ ଭାଇ, ଭାଉଜ ଏବଂ ସାନ ଭାଇ ଆମେ ସମସ୍ତେ ମିଶିକିରି ରହିଲୁ। ସାନ ଭଉଣୀଟି ମୋର ଚାଲିଗଲା, ସାନ ଭଉଣୀଟି ଏକ୍ସପାୟାର କରିଗଲା ବାହା ପରେ। ସେଠୁ ଦୁଃଖରେ ଭାଇ ପଡ଼ିଲି। ମୁଁ କହିଲି ପ୍ରଭୁ କେମିତି କ'ଣ କରିବି, ଏତେ ବଡ଼ ସଂସାରଟାକୁ ମୁଁ ନେଇକରି କେମିତି ଚଳେଇବି, ତୁମେ ମୋତେ ସାହା ଭରସା ହୁଅ। ଯାହା ହଉ ଏତିକି ହେଲା, ମୋତେ ଗୋଟିଏ ଛୋଟ କାମଟିଏ ମିଳିଲା। ମୁଁ ସେ ଛୋଟ କାମରେ ଜଏନ୍ କଲି ଏବଂ ତା ସହିତ ମୋର ପରିବାର ଭରଣ ପୋଷଣ କରି ସୁଚାରୁ ରୂପେ ଭଉଣୀଟିକି ବାହାଘର କଲୁ। ଆଉ ଭାଇମାନଙ୍କ ସହିତ ସମ୍ପର୍କ ଆଜି ସୁଦ୍ଧା ସେମିତି ସେ ପରିବାରଟି ମୋର ହସ ଖୁସିରେ ଚାଲିଛି। ଆଉ ଏବେ ବି ମଧ୍ୟ ମୁଁ ସେଇ ଠାକୁରଙ୍କ ଆସ୍ଥା ନେଇକରି ଆଜି ସୁଦ୍ଧା ପଡ଼ିଛି। ଏବଂ କାଲି ରାତିରେ ଭାବିଲି, ମୋର ପୁତୁରା ଜଣେ, ଆମେ ସବୁଦିନ ବସି ଆମର ଜୟ ଜଗନ୍ନାଥ ଚାନେଲ୍ ଦେଖୁ ପ୍ରୋଗ୍ରାମ୍। ତେଣୁ ମୋ ପୁତୁରା କହିଲା ଦାଦା କିଛି କହିବ? ନିଶ୍ଚୟ ମୋର ଅନୁଭୂତି ଅଛି, ଏଇ ଯିବି। ବର୍ତ୍ତମାନ ପୁତୁରା ବୋହୂ ସେ ବି ଆସି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେଣୁ ତାକୁ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବି, ଏ ଜୀବଜଗତ ପ୍ରଭୁର ସୃଷ୍ଟି, ତେଣୁ ସବୁବେଳ ପାଇଁ ପ୍ରଭୁ ପାଦରେ, ପ୍ରଭୁ ଶ୍ରୀପଦରେ ଏବଂ ପ୍ରଭୁଙ୍କ ବାହୁଛାୟା ତଳେ ସମସ୍ତେ ଆଶ୍ରୟ ନିଅନ୍ତୁ ଏବଂ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଯେ ଦୁଃଖ ସୁଖ ସବୁବେଳ ପାଇଁ ସେଇ ଜଗନ୍ନାଥଙ୍କ ନାମ ନେଇକରି ଏ ଭବସାଗରରୁ ପାରି ଯାଆନ୍ତୁ, ଏତିକି କହି ମୋର।
ଧନ୍ୟବାଦ। ଜୟ ଜଗନ୍ନାଥ।